ଶୁଭ ସନ୍ଧ୍ୟା। ସନ୍ଧ୍ୟାର ଉପନୀତ ସମସ୍ତେ ଅନୁଭବ କରନ୍ତି। ସନ୍ଧ୍ୟା ଯେତେବେଳେ ଆସେ, ଜୟ ଜଗନ୍ନାଥ ଟିଭି ମଧ୍ୟ ତାର ସାନ୍ଧ୍ୟ ଅଧିବେଶନକୁ ଆରମ୍ଭ କରିଥାଏ ମହାପ୍ରଭୁଙ୍କର ପତାକା ଲାଗିଠାରୁ। ପ୍ରଥମେ ଆମେ ପତାକା ଲାଗିର ଦର୍ଶନ କରିବା ପରେ, ପତିତପାବନ ଦେବଙ୍କର ସାନ୍ଧ୍ୟ ଆଳତୀ ପରେ ପରମଶାସ୍ତ୍ର ଭାଗବତକୁ ନିଶ୍ଚିତ ଭାବରେ ଶ୍ରବଣ କରିବାର ମହାପ୍ରଭୁ ସୁଯୋଗ ପ୍ରଦାନ କରିଥିଲେ ପ୍ରତ୍ୟେକ ଭକ୍ତଙ୍କୁ। ପ୍ରତି ମୁହୂର୍ତ୍ତରେ ଭକ୍ତଙ୍କର କଥା ଚିନ୍ତା କରନ୍ତି ଭଗବାନ। ଭକ୍ତ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର କଥା ଚିନ୍ତା କରୁ ଅବା ନ କରୁ, ଭଗବାନ କିନ୍ତୁ ଭକ୍ତର କଥା, ଭକ୍ତର ମନର କଥା ସବୁବେଳେ ଚିନ୍ତା କରିଥାନ୍ତି। ଯେଉଁଥିପାଇଁ ପ୍ରଭୁଙ୍କର ଅନ୍ୟ ଏକ ନାମ ହେଉଛି ଚିନ୍ତାମଣି। ପ୍ରତ୍ୟେକ ଚିନ୍ତାକୁ ସେ ଦୂରୀଭୂତ କରନ୍ତି ଭକ୍ତଙ୍କର, ସମସ୍ତ ଚିନ୍ତାର ନାଶ କରନ୍ତି ଭଗବାନ ଏବଂ ସମସ୍ତ ଚିନ୍ତାକୁ ମୁକ୍ତ କରି ସେଇ ଭକ୍ତକୁ ଉଦ୍ଧାର କରି ତାଙ୍କର ପଦାରବିନ୍ଦରେ ଶରଣାପନ୍ନ କରିଥାନ୍ତି। ପ୍ରଭୁ ସଦାବେଳେ ବିବ୍ରତ ଥାନ୍ତି, ଅଧୀନସ୍ଥ ଥାନ୍ତି ଭକ୍ତମାନଙ୍କ ପାଖରେ। ଯେଭଳି ଭାବରେ ଭକ୍ତଟିଏ ପ୍ରଭୁଙ୍କୁ ପାଇବାକୁ ତାର ବ୍ୟାକୁଳ ନିବେଦନ କରିଥାଏ, ଅନ୍ତର ଆତ୍ମାରେ ପ୍ରଭୁଙ୍କୁ ଧ୍ୟାନସ୍ଥ ରହିଥାଏ, ମନ ହୃଦୟ ଭିତରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥାଏ, କେବଳ ପ୍ରଭୁଙ୍କର କୃପାଲାଭ କରିବା ପାଇଁ, ପ୍ରଭୁଙ୍କର ଆଶ୍ରିତ ହେଇଯିବା ପାଇଁ, ସେମିତି ଭଗବାନ ମଧ୍ୟ ଉପେକ୍ଷା କରିନଥାନ୍ତି, ଅପେକ୍ଷା କରିଥାନ୍ତି ଭକ୍ତଙ୍କୁ। କଦାପି ଭଗବାନ ଏ କ୍ଷେତ୍ରରେ ଭକ୍ତଙ୍କୁ ଉପେକ୍ଷା କରିନାହାନ୍ତି, ସଦା ସର୍ବଦା ଅପେକ୍ଷାରେ ରହିଥାନ୍ତି, କେତେବେଳେ ମୋର ଯେତେ ବିଳମ୍ବ ହେଲେ ମଧ୍ୟ ଭକ୍ତଟିଏ ଆସିବ, ମୁଁ ତାକୁ ଦର୍ଶନ ଦେବି। ଅନ୍ୟତ୍ର ଅନେକ ଧାମ କ୍ଷେତ୍ର ଥିଲେ ମଧ୍ୟ ଏ ସ୍ୱତନ୍ତ୍ର କ୍ଷେତ୍ର ମହାପ୍ରଭୁଙ୍କର ଶଙ୍ଖ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ନିଜେ ଉପବେଶନ କରି ଲୀଳା ପ୍ରକଟିତ କରିଥାନ୍ତି ଏବଂ ପ୍ରତ୍ୟେକ ଲୀଳାର ଭାବକୁ ପରିପ୍ରକାଶ କରିବା ପାଇଁ, ଅନୁଭବ କରିବା ପାଇଁ ଭକ୍ତକୁ ଶକ୍ତି ପ୍ରଦାନ କରିଥାନ୍ତି। ତେବେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ନେଇ ଭକ୍ତିର କଥାକୁ ସମ୍ମାନ ଦେଇ ବା ଭକ୍ତିର ରସକୁ ଏହି ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି କରିଥାଏ, ଯେଉଁ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି, ବେଶ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ ପ୍ରତ୍ୟେକ ହୃଦୟରେ ଉପସ୍ଥିତ ଥିବା ଭକ୍ତମାନଙ୍କର ଏବଂ ଦେଖୁଥିବା ଜୟ ଜଗନ୍ନାଥ ଟିଭି ସେମାନଙ୍କ ହୃଦୟରେ ମଧ୍ୟ ଭକ୍ତଙ୍କର ଭଗବାନ କଥା ଶୁଣି ଭକ୍ତିର ଭାବ ସୃଷ୍ଟି ହୋଇଥାଏ। ଇଏ ପ୍ରଭୁଙ୍କ ଲୀଳା। ତେବେ ବିଳମ୍ବ ନକରି ଆସନ୍ତୁ, ନିଶ୍ଚିତ ଭାବରେ ଆମର ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆରମ୍ଭ କରିବା। ପ୍ରଥମ ଭକ୍ତା ଯିଏ ଅଛନ୍ତି ତାଙ୍କୁ ସ୍ୱାଗତ କରିବା। ଯେହେତୁ ସେ ଆସି ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆପଣ ଭକ୍ତ ବନ୍ଧୁମାନେ ସେପଟେ ମା ଟିକେ ଚାହିଁବେ ସେପଟକୁ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ପୁଷ୍ପଲତା ମହାନ୍ତି।
କେଉଁଠୁ ଆସିଛନ୍ତି ଆପଣ?
ଆଜ୍ଞା, ଖୋର୍ଦ୍ଧା ବେଗୁନିଆ।
ମହାପ୍ରଭୁଙ୍କ ଦର୍ଶନ ଆଜି କରିଛନ୍ତି କି ନାହିଁ?
ଆଜ୍ଞା, ଦର୍ଶନ କରିଛି ତ। କୋଟି ଓଡ଼ିଆର ମଉଡ଼ମଣି ଆମ କାଳିଆ ଠାକୁରଙ୍କୁ ଦର୍ଶନ କରିଛି ବହୁତ ଭିଡ଼ରେ ଯାଇକି। ସିଏ ତ କେତେ କୋଣ ବିକୋଣରୁ କେତେ ଭକ୍ତ ଭିଡ଼ି ଆଣୁଛନ୍ତି ତା କିଛି କଳନା ନାହିଁ। ସିଏ ତ ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥ ସ୍ୱାମୀ କାଳିଆ ଠାକୁର। ଆଉ ତାଙ୍କ ବିଷୟରେ ଆମେ କ'ଣ କହିବାର ଆମର ଶକ୍ତି କାହିଁ? ଖାଲି ପଦେ ଟିକେ କହିବା କଥା ତାଙ୍କ ବିଷୟରେ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରନ୍ତି, ଯେଉଁ କୋଟି ଓଡ଼ିଆର ମଉଡ଼ମଣି ବୋଲି ସମ୍ବୋଧନ କରୁଛନ୍ତି, ବାସ୍ତବିକ ସେ କୋଟି ଓଡ଼ିଆର ମଉଡ଼ମଣି। ତାଙ୍କ ଭଳି ଠାକୁର ନାହାନ୍ତି, ତାଙ୍କ ଭଳି ଦେବତା ନାହିଁ। ଏଭଳି ଭାବରେ ଯେତେବେଳେ ଭକ୍ତକୁ ସେ ବାନ୍ଧି ରଖିଥାନ୍ତି, ଆପଣ ଦର୍ଶନ କଲା ସମୟରେ କ'ଣ ଭାବନା ରହିଥାଏ ମନ ଭିତରେ? କେଉଁ ସ୍ୱରୂପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ଆଜ୍ଞା, ସେଇଟା ଆଉ କହିବାକୁ କିଛି ଭାବରେ କି ଆଉ ଭାଷାରେ ହେଇପାରୁନୁ। ଦର୍ଶନ କଲେ ଯାହାକି ଆଖି ଲାଖିଯାଏ, ଆଖି ସେ କଳା ମୁହଁରେ ନାଲିଆ ଅଧରରେ ଆଖି ଲାଖିଯାଏ, ପରାଣ ଲାଖିଯାଏ। ସେଇଟା ଆଉ କହିବାକୁ ଭାଷାରେ ଲାଗେନି। ବହୁତ କିଛି ଏମିତିକି ସବୁ ତୁଷ ଲାଗିଯାଏ, ଖାଲି ତାଙ୍କକୁ ଅନେଇବାକୁ, ତାଙ୍କ ସେ ଶ୍ରୀମୁଖକୁ ଅନେଇବାକୁ ଚାହିଁବାକୁ ବସିବାକୁ ମନ ହୁଏ।
ମହାପ୍ରଭୁଙ୍କର କିମ୍ଭୂତ କିମ୍ବାକାର ମୁଖମଣ୍ଡଳ, ନିଶ୍ଚିତ ଭାବରେ ଏଭଳି ମୁଖାରବିନ୍ଦକୁ କେବେ କେଉଁଠି କେଉଁ ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଲାଲି ଅଧରକୁ କଳା ମୁଖ, ଚକା ଚକା ଆଖିକି ଅପଲକ ନେତ୍ର, ଏସବୁ କାନ ନଥିବା ଶରୀର, ହାତ ନଥିବା ଶରୀର, ଗୋଡ଼ ନଥିବା ଶରୀର।
କି ସୁନ୍ଦର, କି ସୁନ୍ଦର!
ନିଶ୍ଚିନ୍ତ ଭାବରେ ଆପଣ ଯେଉଁ
ସୁନ୍ଦର, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର ମୋ ପ୍ରଭୁ କଳା ଠାକୁର, କି ସୁନ୍ଦର, କି ସୁନ୍ଦର, କଳା ଶ୍ରୀମୁଖରେ ଶୋଭା, କଳା ଶ୍ରୀମୁଖରେ ଶୋଭା, ନାଲିଆ ଯାର ଧର, କି ସୁନ୍ଦର, କି ସୁନ୍ଦର।
ଭକ୍ତର ଭାବରେ ନିଶ୍ଚିତ ସୁନ୍ଦର ଦେଖାଯାଆନ୍ତି ଭଗବାନ। ସେ ଯେମିତି ଥାଆନ୍ତୁ, ଯେଉଁ ରୂପରେ ଥାଆନ୍ତୁ, ଯେଉଁ ସ୍ୱରୂପରେ ଥାଆନ୍ତୁ, ଭକ୍ତ ଆଖିରେ ସର୍ବଦା ମହାପ୍ରଭୁ ସୁନ୍ଦର ଦେଖନ୍ତି, ଦେଖାଯାଆନ୍ତି। ଯାହା ହଉ, ଆପଣଙ୍କର ଏଇ ଭାବ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ସୁନ୍ଦର ସ୍ୱରୂପରେ ଭଗବାନଙ୍କୁ ଅନୁଭବ କରୁଥାନ୍ତୁ। ଜୟ ଜଗନ୍ନାଥ। ଭଗବାନ ନିଶ୍ଚିତ ଭାବରେ ଭକ୍ତର ଅତି ଆପଣାର ହୋଇଥାନ୍ତି। ଯେତେବେଳେ ଭକ୍ତ ଭଗବାନଙ୍କୁ ଆପଣାର କରିବା ପାଇଁ ଚାହିଁଥାଏ, ଭଗବାନ ମଧ୍ୟ ଭକ୍ତକୁ ଆପଣାର କରିବା ପାଇଁ ଚାହିଁଥାନ୍ତି। ଉଭୟଙ୍କର ଯେଉଁ ଆପଣାର ଭାବ ସୃଷ୍ଟି ହୋଇଥାଏ, ପ୍ରଭୁ ଯେତିକି ଆନନ୍ଦ ପ୍ରସନ୍ନ ହୁଅନ୍ତି, ଭକ୍ତ ମଧ୍ୟ ପ୍ରଭୁଙ୍କର ଦର୍ଶନ ଲାଭ କରି ବା ତାଙ୍କର କୃପା ଲାଭ କରି ସେଇ ଅନୁଭବ ଗୋଟେ ସ୍ୱର୍ଗୀୟ ଆନନ୍ଦ, ଐଶ୍ୱର୍ଯ୍ୟ ଶକ୍ତିର ସତ୍ତାକୁ ସେ ଅନୁଭବ କରିଥାଏ ମନ୍ଦିର ମଧ୍ୟରେ। ଆସନ୍ତୁ, ଏମିତି ଭକ୍ତ ଅଛନ୍ତି, ଐଶ୍ୱର୍ଯ୍ୟ ଶକ୍ତିକୁ ନିଶ୍ଚିତ ଭାବରେ ଅନୁଭବ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସଚିନ କୁମାର ବାବୁ, ସମ୍ବଲପୁରରୁ ଆସିଛି ମୁଁ। ମୁଁ ଅଧ୍ୟାପକ ଅଛି ନୂଆପଡ଼ାରେ।
ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ଏଠି ଜଗନ୍ନାଥଙ୍କର ଭକ୍ତ ସ୍ୱରୂପରେ ଆପଣଙ୍କର ଆଜି ପରିଚୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଭାରତବାସୀ ମଧ୍ୟ ଜାଣିବାକୁ ପାଇବେ। ଆପଣ ଜଗନ୍ନାଥଙ୍କ ପ୍ରତି କାହିଁକି ଭଲ ପାଇବା ରହିଲା?
ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଇଟା ହେଉଛି ଶ୍ରୀକ୍ଷେତ୍ର, ଏଇଟା ହେଉଛି ପାବନ କ୍ଷେତ୍ର। ଏଇଟା ଏମିତି ଏକ ଭୂମି, ଏଇଟା ଏମିତି ଏକ ମାଟି, ଯାହାକୁ ସ୍ପର୍ଶ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେ କେବଳ ଓଡ଼ିଶାର ଓଡ଼ିଆଙ୍କର ଦେବତା ନୁହନ୍ତି, ସେ ହେଉଛନ୍ତି ବିଶ୍ୱର ଦେବତା, ବିଶ୍ୱର ନାଥ, ଯାହାଙ୍କର ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ଧ୍ୱଂସକର୍ତ୍ତା। ତାଙ୍କର ଦର୍ଶନ ମାତ୍ରେ କି କୋଟି ଜନ୍ମର ମୋକ୍ଷ ମିଳିଥାଏ। ଏବଂ ନିଶ୍ଚିତ ଭାବରେ ଗୋଟେ ଯୁବକ ହିସାବରେ ଆଜି ଯେଉଁ ସମାଜରେ ଆମେ ରହୁଛେ, ମହାପ୍ରଭୁଙ୍କର ଦିଗ୍ଦର୍ଶନ, ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଯୁବ ସମାଜକୁ ଆଗେଇ ନେବ। ଏବଂ ନିଶ୍ଚିତ ଭାବରେ ଉତ୍କଳ ଭଳିଆ ରାଜ୍ୟ, ଯେଉଁଠି ମହାପ୍ରଭୁଙ୍କୁ ଆମେ କୋଟି ଓଡ଼ିଆଙ୍କର ଦେବତା ବୋଲି ମାନୁଛେ, ପୁରୀକୁ ଆସିଲା ପରେ ଗୋଟେ ଏମିତି ଧରଣର ଅନୁଭବ ହୁଏ, ଯାହାକି ଯେମିତି ଆପଣ ଜାଣିଛନ୍ତି ଯେ ମନୁଷ୍ୟର ଚାରୋଟି ଜିନିଷ ନିହାତି ଦରକାର, ଯାହା ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ମୋକ୍ଷ ପ୍ରାପ୍ତି ଯଦି ଆପଣଙ୍କୁ କରିବାର ଅଛି, ସେ ହେଉଛନ୍ତି ନିରାକାର, ସେ ହେଉଛନ୍ତି ପରମ ବ୍ରହ୍ମ, ଯାହାଙ୍କୁ ଦାରୁରେ ଖୋଜିଲେ ଆମେ ବ୍ରହ୍ମରେ ପାଇଥାଉ ଏବଂ ବ୍ରହ୍ମରେ ଖୋଜିଲେ ଆମେ ତାଙ୍କୁ ଦାରୁରେ ପାଇଥାଉ। ତେଣୁ ମୁଁ ସମସ୍ତ ଭକ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ କୋଟି ଓଡ଼ିଆଙ୍କର ମଉଡ଼ମଣି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଭ କରି ଜୀବନର ମୋକ୍ଷ ପାଆନ୍ତୁ।
ଦାରୁଙ୍କ ସମ୍ପର୍କରେ, ଦାରୁଙ୍କ ଅନୁଭବ, ବ୍ରହ୍ମଙ୍କର ଅନୁଭବ, ଉଭୟ ଅନୁଭବକୁ ଆପଣ କରିଛନ୍ତି। କ୍ଷେତ୍ର ସହିତ ମଧ୍ୟ ସମ୍ପର୍କ ଆପଣଙ୍କର ରହିଛି। ଯେଉଁ ସମ୍ପର୍କ ଦୃଷ୍ଟିରୁ ଆପଣ ଧାଇଁ ଆସିଛନ୍ତି ପବିତ୍ର ମାଟି ପାବନ ଭୂମିକୁ, ଯେତେବେଳେ ଆପଣ ଆସନ୍ତି, କହି ତ ଦେଇଛନ୍ତି ଗୋଟେ ଆନନ୍ଦ ଅନୁଭବ ହୁଏ କ୍ଷେତ୍ର ପ୍ରଭୁଙ୍କୁ ଦର୍ଶନ କଲା ସମୟରେ। ପ୍ରଭୁଙ୍କର ଅନୁଭବ ଗୋଟେ ସ୍ୱତନ୍ତ୍ରତା ରହିଥାଏ, ଭକ୍ତମାନେ ଅନୁଭବ କରନ୍ତି। ଆପଣ କରିଛନ୍ତି କେବେ?
ନିହାତି ଭାବରେ ମୁଁ ବହୁତ ଥର ମୋତେ ସୁଯୋଗ ମିଳିଛି। ଗୋଟେ ଅନୁଭବ କହିବା ପାଇଁ ଚାହିଁବି। ଦୀର୍ଘ 2 ବର୍ଷ ଯେଉଁ କରୋନାର ପ୍ରଭାବରେ ମହାପ୍ରଭୁଙ୍କ ଯାତ୍ରା, ଭକ୍ତ ଓ ଭଗବାନଙ୍କର ମିଳନ ହେଇପାରିନଥିଲା, କିନ୍ତୁ ଏ ବର୍ଷ ଯେଉଁ ରଥଯାତ୍ରା ହେଇଥିଲା, ସେଥିରେ ଆମେ ଯୁବ ଅଧ୍ୟାପକ ଭାବରେ ଆମକୁ ଦାୟିତ୍ୱ ମିଳିଥିଲା। ଆମେ ଗୋଟେ YRC ଅଛି, ୟୁଥ୍ ରେଡ୍ କ୍ରସ୍, ଯେଉଁଥିରେ ଆମେ ଆସିକି ମହାପ୍ରଭୁଙ୍କ ସେବା କରିଥିଲୁ। ମୋର ଗୋଟେ ଅନୁଭବ ମୁଁ କହିବା ପାଇଁ ଚାହିଁବି। ଏଇଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମକୁ ଦାୟିତ୍ୱ ଦିଆଯାଇଥିଲା ଯେ ଯେଉଁ ରଥଯାତ୍ରା ସମୟରେ ଯେଉଁ ଆମର ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କ ସେବା କରିବା ପାଇଁ। ଏବଂ ମୁଁ ସେତେବେଳେ ଗୋଟେ ଐଶ୍ୱର୍ଯ୍ୟ ଶକ୍ତି ମହାପ୍ରଭୁଙ୍କୁ ତ ଆମେ ସେ ସମୟରେ ଦର୍ଶନ କରିପାରିନଥିଲୁ, କାହିଁକିନା ଆମେ ସେବା କାର୍ଯ୍ୟରେ ନିୟୋଜିତ ଥିଲୁ। YRCର ଭଲ୍ୟୁଣ୍ଟିୟର୍ସ ହିସାବରେ ଆମେ ସମସ୍ତେ ଏଠି ସ୍ୱେଚ୍ଛାସେବୀ ହିସାବରେ ନିୟୋଜିତ ହୋଇଥିଲୁ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ 2 ବର୍ଷ ପରେ ମହାପ୍ରଭୁଙ୍କ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ମିଳିଥିଲା। ଏବଂ ସେ ସମୟରେ ମୁଁ ଅନୁଭବ କରିବା ପାଇଁ କହିବା ପାଇଁ ଚାହିଁବି ଯେ ଗୋଟିଏ ପରେ ଗୋଟିଏ ଭକ୍ତ ଯେତେବେଳେ ସମୁଦ୍ରରୁ ଧାଇଁ ସମୁଦ୍ରକୁ ଯାଇ ଦେଖୁଥିଲେ ଏବଂ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିକି ସେମାନଙ୍କୁ ଆମେ ସେବା ଯୋଗାଉଥିଲୁ, ସେ ସମୟର ଅନୁଭବ ଆଜି ବି ମୋର ଚର୍ମ ଆମର ମୁଁ କହିବି ସ୍ପର୍ଶ ଯେଉଁ ଥିଲା ଯେ ମହାପ୍ରଭୁ ସ୍ୱୟଂ ମୋତେ ଲାଗୁଥିଲା ଯେ ଆମକୁ ଶକ୍ତି ଯୋଗାଉଛନ୍ତି, ବଳ ଯୋଗାଉଛନ୍ତି, ସାମର୍ଥ୍ୟ ଯୋଗାଉଛନ୍ତି ଏବଂ ଆମ ଭିତରେ ସେ ଦକ୍ଷତା ସୃଷ୍ଟି ହେଉଛି ଯେ ରାଜ୍ୟର ପ୍ରତିଟି କୋଣ ଅନୁକୋଣରୁ ଆସିଥିବା ସ୍ୱେଚ୍ଛାସେବୀ ଆମେ ଏଇଠି ବହୁତ ଭଲ ଭାବରେ 2 ଦିନ ଧରିକିରି ଯେଉଁ ମହାପ୍ରଭୁଙ୍କର ଚଳିତ ବର୍ଷ ରଥଯାତ୍ରା ହେଇଥିଲା, ବହୁତ ସୁନ୍ଦର ଭାବରେ ସେବା ଯୋଗାଇଥିଲୁ। ଏବଂ ସେଇ ଦିନର ଅନୁଭବ ଏବେ ପର୍ଯ୍ୟନ୍ତ ମୁଁ ଯେତେବେଳେ ଭଗବାନଙ୍କୁ ଦେଖେ, ମହାପ୍ରଭୁଙ୍କୁ ଦେଖେ, ମୋ ଆଖିରୁ ଅଶ୍ରୁ ବାହାରିଯାଏ ଏବଂ ଗୋଟେ ଅପୂର୍ବ ଆନନ୍ଦ ପ୍ରାପ୍ତି ହୁଏ ଯେ ଭଗବାନ ଆମକୁ ସବୁବେଳେ ଏମିତି ଆଶୀର୍ବାଦ ଯୋଗାନ୍ତୁ, ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଦକ୍ଷତା ଦିଅନ୍ତୁ ଯେ ଆମେ ପ୍ରତିବର୍ଷ ଆସିକି ମହାପ୍ରଭୁଙ୍କୁ ରଥଯାତ୍ରାରେ ସବୁ ଭକ୍ତମାନଙ୍କର ସେବା କରିବୁ। ଏବଂ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ଖାସ କରି ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲକୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ମକୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରୟାସ ଯେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି ତାଙ୍କ ପାଇଁ 24 ଘଣ୍ଟିଆ ସାଟେଲାଇଟ୍ ଚ୍ୟାନେଲ, ଯେଉଁଟା ଆପଣମାନେ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକଟି DTH ଉପଲବ୍ଧ। ଏବଂ ଏତେ ସୁନ୍ଦର ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମେ ସବୁବେଳେ ଦେଖୁଛୁ ଯେ ଯେତେବେଳେ ବି କେଉଁ ଚ୍ୟାନେଲ ଆମକୁ ଲଗେଇବାର ଅଛି, ଆମ ରିମୋଟରେ ସ୍ୱୟଂ ହାତ ଯାଉଛି ଜୟ ଜଗନ୍ନାଥ ଟିଭି ଏବଂ ଏଇ ମାଧ୍ୟମରେ ଆମେ ପୁରା ଲାଇଭ୍ ଟେଲିକାଷ୍ଟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ଏଭଳି ଏକ ଅନନ୍ୟ ବିରଳ ପ୍ରୟାସ ଜୟ ଜଗନ୍ନାଥ ଟିଭି କରିଥିବାରୁ ଏବଂ ଅଗ୍ରୱାଲ ଦମ୍ପତିଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଅନୁଭୂତି ସେବା ମାଧ୍ୟମରେ ଆପଣ ପାଇଛନ୍ତି। ଯେତେବେଳେ ସତ୍ ଚିନ୍ତା ସତ୍ କର୍ମ କରିବାକୁ ଇଚ୍ଛା ପ୍ରକାଶ କରିଥାଏ ଜୀବ, ମହାପ୍ରଭୁ ସେତେବେଳେ ସମର୍ଥ ଦେଇଥାନ୍ତି, ସମର୍ଥନ ଦେଇଥାନ୍ତି, ଯେତିକି ଶକ୍ତି ଦରକାର ତାକୁ ସେତିକି ପ୍ରଦାନ କରିଥାନ୍ତି, ଯଦ୍ୱାରା ସେ ସେବାର ଅନୁଭବ ଆନନ୍ଦ ସହିତ ପ୍ରଭୁଙ୍କର କୃପା ଐଶ୍ୱରିକ ଶକ୍ତି ମଧ୍ୟ ଅନୁଭବ କରେ। ଯେହେତୁ ସେ ଶକ୍ତି ଆପଣଙ୍କ ଦ୍ୱାରା ଶକ୍ତିରେ ଶରୀର ମଧ୍ୟରେ ମହାପ୍ରଭୁ ପ୍ରଦାନ କରିଥିଲେ, ଏ ଅନୁଭବ ଟିକେ ମହାପ୍ରଭୁଙ୍କ ପ୍ରତି ଆସିଛି। ସେମିତି ଭାବ ଭକ୍ତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଆଉ ଆଗକୁ ଅନେକ ବାଟ ତ ନିଶ୍ଚିତ ଯିବାର ଅଛି। ଯୁବପିଢ଼ିମାନଙ୍କୁ କ'ଣ କହିବେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ପରିସର?
ନିହାତି ଭାବରେ ମୁଁ ଆଜି ଆମେ ଯେମିତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ସମଗ୍ର ଯୁବପିଢ଼ିଙ୍କୁ କହିବା ପାଇଁ ଚାହିଁବି, ଆମେ ଯଦିଓ ଆଧୁନିକ ସମାଜରେ ରହୁଛେ, କିନ୍ତୁ ଆମ ଭିତରେ ଯଦି ଆଧ୍ୟାତ୍ମିକତାର ଅଭିବୃଦ୍ଧି ନ ହେବ ତାହେଲେ ଏଇ ଜୀବନର ସାର୍ଥକତା ନାହିଁ। ଜୀବନରେ ଆଧ୍ୟାତ୍ମିକତା ଚିନ୍ତାଧାରା ଜରୁରୀ, ଆଧ୍ୟାତ୍ମିକ ଚିନ୍ତାଧାରା ଜରୁରୀ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାକୁ ଯଦି ଅନୁଭବ କରିବାର ଅଛି, ତାଠାରୁ ସବୁଠୁ ବଳିଷ୍ଠ କ୍ଷେତ୍ର ହେଲା ଏଇ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଭକ୍ତର ଭଗବାନ ହେଉଛନ୍ତି ଜୟ ଜଗନ୍ନାଥ। ତାଙ୍କର ପ୍ରତ୍ୟେକଟି ଜିନିଷକୁ ଆପଣ ଅନୁଭବ କରିପାରିବେ। ପ୍ରତ୍ୟେକଟି ଜିନିଷକୁ ଜାଣିବା ପାଇଁ ଇଚ୍ଛା କରନ୍ତୁ ଏବଂ ତାଙ୍କ ଉପରେ ଆମେ ତ କହିପାରିବା ନାହିଁ। ସେଇଥିପାଇଁ ତ କୁହାଯାଏ ସର୍ବମ ରହସ୍ୟ କୃତମ ମନୁଷ୍ୟ ଦେବେ ନ ଜାଣତି କୃତଃ ମନୁଷ୍ୟ। ଆମେ ଛାର ମନୁଷ୍ୟ ଭଗବାନଙ୍କୁ ଅବର୍ଣ୍ଣନୀୟ, କିନ୍ତୁ ତାଙ୍କୁ ଯଦି ଆମେ ଅନୁଭବ କରିବା ପାଇଁ ଚାହିଁବା, ନିଶ୍ଚିତ ଭାବରେ ଅନୁଭବ କରିପାରିବା। ସେ ହେଉଛନ୍ତି ନିରାକାର ଏବଂ ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କଠୁ ଆଉ ବଡ଼ ଦେବତା ଦୁନିଆରେ କେହି ନାହାନ୍ତି।
ଆପଣ କ'ଣ ଭାବୁଛନ୍ତି ଯୁବପିଢ଼ିମାନଙ୍କର ଆଜିକାଲି ସମାଜର ଆଧୁନିକତାର ସ୍ପର୍ଶରେ ଯୁବପିଢ଼ିମାନଙ୍କୁ ଏକ ପରିବର୍ତ୍ତନ ଧାରାରେ ନିଶ୍ଚିତ ଭାବରେ ବାନ୍ଧି ରଖିବ ଜୟ ଜଗନ୍ନାଥ ଟିଭିର ପ୍ରଭାବ ରହିବ ବୋଲି?
ନିହାତି ଭାବରେ ମୁଁ ତ ବାରମ୍ବାର ଏ କଥା କହିବି ଯେ ଯୁବପିଢ଼ି ଆଜି ଯେଉଁ ହିସାବରେ ନିଜର ଚିନ୍ତାଧାରା, ନିଜର ଜୀବନଯାପନ ଶୈଳୀ ରଖୁଛନ୍ତି, ତାଠୁ ଯଦି ଟିକେ ବିଚ୍ୟୁତ ହେବେ ଏବଂ ଜୟ ଜଗନ୍ନାଥ ଟିଭିର ମାଧ୍ୟମରେ ଯଦି ସେମାନେ ସ୍ପର୍ଶରେ ଯଦି ଆସିବେ, ନିହାତି ଭାବରେ ମହାପ୍ରଭୁଙ୍କ ମହାତ୍ମା ଅଲୌକିକ ଚିନ୍ତାଧାରା ସେମାନଙ୍କ ମନରେ ବୃଦ୍ଧି ହେବ। ଏବଂ ଯୁବପିଢ଼ିଙ୍କୁ ମୁଁ ସବୁବେଳେ କହେ ଯେ ଆଧ୍ୟାତ୍ମିକତା ଚିନ୍ତାଧାରା ଯଦି ଆପଣ ରଖିଛନ୍ତି, ନିହାତି ଭାବରେ ଏଇ ଆଧୁନିକ ସମାଜ ଆପଣଙ୍କୁ କିଛି ଦେବ ନାହିଁ। ଜୀବନ ହେଉଛି ଚିରସ୍ଥାୟୀ। ଏଇ ଚିରସ୍ଥାୟୀ ଜୀବନ, କ୍ଷଣସ୍ଥାୟୀ ଜୀବନରେ ଆମକୁ ଯଦି ବଞ୍ଚିବାର ଅଛି, ୟାର କିଛି ମୂଲ୍ୟ ନାହିଁ। ଆମ ଭିତରେ ଆଧ୍ୟାତ୍ମିକତା ଚିନ୍ତା ଆସିଲେ ହିଁ ଆମେ ବୁଝିପାରିବା ଯେ ଆତ୍ମା ହେଉଛି ଚିରସ୍ଥାୟୀ, ଶରୀର କିଛି ନୁହେଁ। ଏବଂ ଆତ୍ମା ହେଉଛି ସେ ହେଉଛି ସବୁଠୁ ବଡ଼ ସତ୍ତା, ଦୁନିଆର ସବୁଠୁ ବଡ଼ ସତ୍ତା, ଯିଏ ଅମର ଅଜର, ଯିଏ ନିତ୍ୟ, ଯିଏ ଶାଶ୍ୱତ, ତାଙ୍କଠୁ ଆଉ ବଡ଼ ଜିନିଷ ନାହିଁ। ତ ତାଙ୍କୁ ଉପଲବ୍ଧି କରନ୍ତୁ, ବ୍ରହ୍ମକୁ ଉପଲବ୍ଧି କରନ୍ତୁ, ବ୍ୟବହାରିକ ଜଗତରୁ ଉଠି ପରମାର୍ଥିକ ଜଗତକୁ ଯାଆନ୍ତୁ। ଯେଭଳି ମୁଁ ଗୋଟେ ଦର୍ଶନ ଶାସ୍ତ୍ର ବିଭାଗର ଜଣେ ଅଧ୍ୟାପକ, ଆମର ଶଙ୍କରାଚାର୍ଯ୍ୟ ଫିଲୋସଫି ଅଛି, ସେଥିରେ ମଧ୍ୟ କୁହାଯାଇଛି ଯେ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ଏବଂ ନିହାତି ଭାବରେ ଜଗନ୍ନାଥ ହିଁ ସତ୍ୟ, ଜଗନ୍ନାଥଙ୍କର ପରମବ୍ରହ୍ମ ହିଁ ସତ୍ୟ। ଯୁବପିଢ଼ିଙ୍କୁ ନିହାତି ଭାବରେ ଜୟ ଜଗନ୍ନାଥ ଟିଭି ଆଗାମୀ ଦିନରେ ରାସ୍ତା ଦେଖେଇବ, ଦିଗ୍ଦର୍ଶନ ଦେବ ଏବଂ ନିହାତି ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଏ ଜୟ ଜଗନ୍ନାଥ ଟିଭି ମୂଳଦୁଆ ପକାଉଛି। ଆଗାମୀ ଦିନରେ ସମସ୍ତ ଯୁବପିଢ଼ି ଏ ସାମିଲ ହେବେ ବୋଲି ମୋର ବହୁତ ବହୁତ ଆଶା ରହିଛି ଏବଂ ଜୟ ଜଗନ୍ନାଥ ଟିଭିର ଏଭଳି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ବୋଲି ମୋର ବହୁତ ବହୁତ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ମୁଁ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏବଂ ଆପଣଙ୍କୁ ଗୋଟେ ଜୟ ଜଗନ୍ନାଥ ଟିଭିରୁ ପୁସ୍ତକଟିଏ ପ୍ରଦାନ କରିବି। ଯେଉଁ ଧାର୍ମିକ ଭାବନା ସୃଷ୍ଟି ହେବା ପାଇଁ ଏକ ମାଧ୍ୟମ ଜୟ ଜଗନ୍ନାଥ ଟିଭି, ତାର ଯେଉଁ ବ୍ୟାଖ୍ୟା ନିଶ୍ଚିତ ଭାବରେ ଯୁବ ସମାଜ ପ୍ରତି ରହିବ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଭକ୍ତଟିଏ ଆସିଥାଏ, ଜୀବନର ମାହାତ୍ମ୍ୟ କ'ଣ, ଆତ୍ମାର ମାହାତ୍ମ୍ୟ କ'ଣ, ଶରୀରର ମାହାତ୍ମ୍ୟ କ'ଣ, କିଏ ଚିରସ୍ଥାୟୀ କିଏ ଚିରସ୍ଥାୟୀ ନୁହଁ, ସେସବୁ ତର୍ଜମା କରିବା ପୂର୍ବରୁ ଏତିକି ଜାଣିବା ଦରକାର ଯେ ପ୍ରଭୁ ଦର୍ଶନରେ ବା ଇଏ ଶରୀର ମଣିଷ ଜୀବନର ସାର୍ଥକତା ଆସେ ଧାର୍ମିକ ଚେତନାରେ, ଧାର୍ମିକ ଭାବନାରେ, ଭକ୍ତି ଏବଂ ବିଶ୍ୱାସର ମାର୍ଗରେ ଜୀବନ ସାର୍ଥକତା ମିଳିଥାଏ। ପ୍ରତ୍ୟେକ ଭକ୍ତି ବିଶ୍ୱାସ ମାର୍ଗକୁ ଯିବା ପାଇଁ ପ୍ରଭୁଙ୍କର କୃପା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ନିରନ୍ତର ପ୍ରଭୁଙ୍କ ପ୍ରତି ତାଙ୍କର ସ୍ୱରୂପକୁ ମନେ ପକାଇବା, ନିରନ୍ତର ଭାବେ ପଦାରବିନ୍ଦରେ ସମର୍ପିତ ହୋଇଯିବା, ଏହି କର୍ତ୍ତବ୍ୟ ହିଁ ଭକ୍ତଟିଏ କରିଥାଏ ଏବଂ ପ୍ରଭୁ ତାକୁ ସତ୍ ଚିନ୍ତା ସତ୍ ମାର୍ଗ ପ୍ରଦର୍ଶିତ କରିଥାନ୍ତି, ଯଦ୍ୱାରା ଜୀବନ ଏକ ସୁଖ ସମୃଦ୍ଧି ଦ୍ୱାରା ଅତିବାହିତ ହୋଇଥାଏ। ଆସନ୍ତୁ, ଅନେକ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତାମାନଙ୍କୁ ଆମେ ପଚାରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ବାସନ୍ତୀ ମନ୍ଥନ।
ଆପଣ କେଉଁଠୁ ଆସିଛନ୍ତି?
ଦଶପଲ୍ଲା ଗଣିଆ।
ଦଶପଲ୍ଲାରୁ ଆଜି ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କର କେବଳ ଦର୍ଶନ କରିବେ, କରିସାରିଲେଣି?
ହଁ ସାର୍, ବଢ଼ିଆ, ବହୁତ ବଢ଼ିଆ ଦର୍ଶନ, ବହୁତ ବଢ଼ିଆ ଦର୍ଶନ। 15 ଦିନ ହେଲା ମାନେ ପୁଅ ଡିଫେନ୍ସରେ ଅଛନ୍ତି 2 ଜଣ, ସେମାନେ ଛୁଟିରେ ଆସିଛନ୍ତି, କହିଲେ ବହୁତ ମଜା। ଆଉ ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ କଲେ, ମାନେ ଏମିତି ଦର୍ଶନ କରିନଥିଲି, ବହୁତ ବଢ଼ିଆ ଦର୍ଶନ କଲେ।
ଦର୍ଶନ କଲେ, ପୁଅ ବୋହୂମାନେ ଆସିଛନ୍ତି ଘରକୁ, କହିଲେ ବୋଉ ଯାଅ ଜଗନ୍ନାଥଙ୍କୁ ଦର୍ଶନ କରିବ, କିନ୍ତୁ ଆପଣଙ୍କର କହିଲା ବେଳେ କୋହ କାହିଁ ଆସୁଛି ହୃଦୟ ଭିତରେ?
ଆଜି ଏତେ ବଢ଼ିଆରେ ପ୍ରଭୁ ମୋତେ ଦେଖାଦେଲେ, ମାନେ କହିପାରିବିନି, ମାନେ ବହୁତ ବଢ଼ିଆ ଦେଖାଦେଲେ। କେତେ ଥର ଆସିଛି ଦେଖିଛି, ହେଲେ ଆଜି ପ୍ରଭୁ ମୋତେ ଏମିତି ଦେଖାଦେଲେ ଯେ ମାନେ ବହୁତ, ମାନେ କହିପାରୁନି।
ଆଶା କରିବାଠୁ ଅଧିକ ଆପଣଙ୍କୁ ଭଗବାନ ଦର୍ଶନ ଦେଇଛନ୍ତି।
ହଁ ସାର୍, ବହୁତ ବଢ଼ିଆ। ଆଉ ଏବେ ଗୋଟେ ଅନୁଭୂତି ମୋର, 15 ଦିନ ହେବ, ମୁଁ ଦିନେ ସଞ୍ଜବେଳେ କାନ୍ଦିଲି, କହିଲି ପ୍ରଭୁ ଆଉ ମୁଁ ଗୋଟେ ଆମେ ବାହାର ଜାଗାରେ ଯାଇକି ରହିଲୁ, ଆମେ ସଂକୀର୍ତ୍ତନ କରୁଥିଲୁ, ମୁଁ ଆଉ ସେ ମେଳରେ ରହିପାରିଲିନି। ତାପରେ ମୁଁ ପୁଅ ଆଣିଦେଇଛି କେଶୁଅଟେ, ମୁଁ ଭଜନ ସେଇଥିରେ ଗାଉଛି ୟୁଟ୍ୟୁବରୁ ଦେଖିଦେଇକା। ଗାଇଲା ପରେ ଟିକେ ଭଲ ହେଉନି। ଦିନେ କାନ୍ଦିଲି, କହିଲି ପ୍ରଭୁ ତୁମେ ଏମିତି ଟିକେ ମୋତେ ଟିକେ କହିଦେଉନୁ, ମୋତେ ହେଉନି, ତଥାପି ହେଉଛି ଏମିତି ହେଉନି ଏମିତି। ଆଉ ତହିଁଆ ଦିନ 9ଟା ବେଳକୁ ଜଣେ ଆମର ସାର୍, ପ୍ରବଚନ ସାର୍ ହେବେ, ସିଏ ଆସିକି ଏମିତି ଭାବରେ ବୁଝେଇ ଦେଲେ ଯେ ମାନେ ମୋ ମନ ବହୁତ ଖୁସି ହେଇଗଲା। ଏମିତି କଥା।
ପ୍ରଭୁଙ୍କର ନାମକୀର୍ତ୍ତନ କରିବାକୁ ଆପଣ ଯେଉଁ ଆଗ୍ରହ କାହିଁକି ରହେ?
ସାର୍, ମୋତେ ସେ ସବୁବେଳେ ସାହାଯ୍ୟ କରିଛନ୍ତି। ମୋ ପିଲାମାନେ ଡିଫେନ୍ସରେ 2 ଜଣ ଅଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଘରେ ରହୁଛୁ। ସବୁ କ୍ଷେତ୍ରରେ ପ୍ରଭୁଙ୍କୁ ଡାକିଦେଲା ମୋ କଥା ସେ ସବୁ ଶୁଣୁଛନ୍ତି।
ପ୍ରଭୁ ଯେତେବେଳେ ସବୁ ଶୁଣନ୍ତି,
କିଛି ହେଲେ ମୋତେ ଅଭାବ ମୋର ହେଇନି। ପ୍ରଭୁ ଏତେ ମୋ ଉପରେ ଅଜାଳି ଦେଇଛନ୍ତି, ମାନେ ବଢ଼ିଆ ପୁଅ ଭଲ, 2 ଜଣ ବୋହୂ ଭଲ, ବହୁତ ବଢ଼ିଆ। ମୁଁ ଖାଲି ପ୍ରଭୁ କହୁଛି, ପ୍ରଭୁ ମୋତେ ଟିକେ ପୁରୀରେ ଟିକେ ଗୋଟେ ଘର ବଖରାଟେ ହୁଅନ୍ତା ହେଲେ ମୁଁ ତ ମୋର କାହା ସବୁଦିନ ଦର୍ଶନ କରନ୍ତି, ତୁମ ଅଭଡ଼ା ଖାଆନ୍ତି। ଆଉ ପ୍ରଭୁ ଆର ଜନ୍ମରେ ମୁଁ ତୁମ ନାମ ସଂକୀର୍ତ୍ତନ ଗାଇବି ଆଉ ତୁମକୁ ସବୁଦିନ ଦର୍ଶନ କରି ମୋତେ ଏତିକି ଖାଲି ଦେବ, ମୁଁ ଆଉ କିଛି ମାଗୁନି ପ୍ରଭୁ।
ପ୍ରଭୁଙ୍କୁ ଯେଉଁ ଦର୍ଶନର ଅଭିଳାଷ ରଖି ମାଗନ୍ତି, ଆପଣ ବି ମାଗୁଛନ୍ତି, କାହିଁକି ଦର୍ଶନରେ କ'ଣ ଆପଣଙ୍କ ପ୍ରାପ୍ତି ହେଇଛି?
ମୋ ମାନେ ମୋ ଦେହ ରୁମ ସବୁ ଟାଙ୍କୁରି ଯାଏ। ମୁଁ ଫଟୋ ରଖିଛି, ତୁଳସୀ ହେକା ସବୁ ଦେଉଛି, ଫୁଲ ଦେଉଛି, ପୂଜା କରୁଛି, ଭଜନ ମହାପ୍ରଭୁ ଗୋଟେ ମୋ ମନ୍ଦିରରେ ଗାଉଛି, ହେଲେ ମୋ ମନ ସଂକୀର୍ତ୍ତନରେ ଯାଇକି ଗାଇବାକୁ ହେଇପାରୁନି ସୁବିଧା ମୋତେ। ଏଠି ପୁଅମାନେ ରହୁନାହାନ୍ତି, ଡିଫେନ୍ସରେ 2ଟା ପୁଅ ଅଛନ୍ତି, ଆଉ ରହି ଯାଇପାରୁନି, ସେଇଥିପାଇଁ ବହୁତ ମନ ଦୁଃଖ।
ମନ ଭିତରେ କିନ୍ତୁ ନିତ୍ୟ ନିରନ୍ତର ପ୍ରଭୁଙ୍କର ସଂକୀର୍ତ୍ତନ କଲେ ପ୍ରଭୁଙ୍କର କୃପା
ବହୁତ ଆନନ୍ଦ। ମାନେ ମଣ୍ଟା ସାରା ଅପରେସନ, ତଥାପି ମୁଁ ପଳେଇବି, ମଣ୍ଟା ହେଉଥିବ ଏମିତି ପଳେଇବି। ଆଉ ଆମ ବାବୁ ଯିଏ, ସିଏ ସବୁଦିନ ମହାପ୍ରଭୁଙ୍କ ଟିକେ ସଂକୀର୍ତ୍ତନ କରନ୍ତି, ସବୁ କରନ୍ତି ଏମିତି। ଆଉ
ଜୀବନକୁ ଅତିବାହିତ କରନ୍ତି ପ୍ରଭୁଙ୍କ ଦର୍ଶନ ସଂକୀର୍ତ୍ତନ ଦ୍ୱାରା ଆପଣ ରହିଥାନ୍ତି।
ସଦା ସର୍ବଦା ପ୍ରଭୁଙ୍କର ନାମକୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା ଆପଣ ଯେଉଁ ଅପୁରନ୍ତ ଆନନ୍ଦ ଲାଭ ପାଉଛନ୍ତି, ନିଶ୍ଚିତ ଭାବେ ସେମିତି ମନ ଆପଣଙ୍କର ନିବେଶ କରନ୍ତୁ, ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସେଇ ଆନନ୍ଦ ପ୍ରାପ୍ତି ହୁଅନ୍ତୁ।
ପୁରୀ ମନ୍ଦିର, ଏ ପୁରୀ ସହରରେ ଜନ୍ମ ଦେବ, ମୁଁ ତାଙ୍କ ଭଜନ ଗାଇବି ତାଙ୍କ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କଲି।
ଗୋଟିଏ କଥା କହିବି ସାର୍, ଆମର ନମିତା ଅଗ୍ରୱାଲା, ସୀତାରାମ, ତାଙ୍କୁ କୋଟି କୋଟି ପ୍ରଣାମ। ସେ ଏମିତି ଗୋଟେ କାମଟେ କରିଛନ୍ତି, ବଢ଼ିଆ ଚ୍ୟାନେଲ। ଯିଏ ରୋଗା ଲୋକ ଯାଇ ଆସିପାରିବନି, ସେମାନେ ଖଟ ଉପରେ ଶୋଇକି ପ୍ରଭୁଙ୍କୁ ଦର୍ଶନ କରିଦେଉଛନ୍ତି। ମାନେ ଏତେ ବଢ଼ିଆ କରିଛନ୍ତି ଯେ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ସବୁ ଇଚ୍ଛା, ମହାପ୍ରଭୁଙ୍କର କୃପା। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବ ଅନୁଭବ ଯିଏ କରିଥାଏ, ସେ ବାସ୍ତବକୁ ଭଲ ପାଇଥାଏ। ଅବାସ୍ତବରେ ଗଲେ ଅନୁଭବ ଆସିନଥାଏ, କାରଣ ବାସ୍ତବ ସବୁବେଳେ ସତ୍ୟ ଆଉ ବାସ୍ତବ ସବୁବେଳେ ଶାନ୍ତି ପ୍ରଦାନ କରିଥାଏ। ପ୍ରତ୍ୟେକ ଏ କ୍ଷେତ୍ରର ଧର୍ମ ହେଉଛି ବାସ୍ତବକୁ ଅନୁଭବ କରିବା ପାଇଁ ପ୍ରତି ଭକ୍ତ ହୃଦୟରେ ଶକ୍ତି ପ୍ରଦାନ କରିବା। ଜଗନ୍ନାଥଙ୍କର କ୍ଷେତ୍ର କଥା କହିକି ବା କଥାର ଶୁଣିକି ପ୍ରଭାବ ପଡ଼େ ନାହିଁ। ପ୍ରତି ଭକ୍ତ ଜଗନ୍ନାଥଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥାଏ ତାଙ୍କର ଶକ୍ତିକୁ। ସେଇ ଶକ୍ତି ଅନୁଭବ ଦ୍ୱାରା ହିଁ ସିଏ ଭାବ ପ୍ରକଟ କରିଥାଏ। ଅନ୍ୟତ୍ର ଯେଉଁଠି ଯିବେ, ଶୁଣିବେ ପ୍ରଭୁଙ୍କର ମହିମା, ଏଭଳି ପ୍ରଭୁ ଥିଲେ, ତା ନୁହଁ। ପ୍ରଭୁଙ୍କ ମହିମା ଯେମିତି ଶୁଣିବାକୁ ପାଇଥିବେ, ତାହା ମଧ୍ୟ ବାସ୍ତବରେ ଅନୁଭବ କରିବାକୁ ମହାପ୍ରଭୁ ଦେଇଥାନ୍ତି। ଏ ହେଉଛି ମହାପ୍ରଭୁଙ୍କର ମହାନତା। ଯେତିକି ଭକ୍ତ ଆସନ୍ତୁ, ଯେଉଁ ପ୍ରକାର ଭକ୍ତ ଆସନ୍ତୁ, ଯେଉଁ ଭାଷାଭାଷୀ ଭକ୍ତ ଆସନ୍ତୁ, ପ୍ରତ୍ୟେକ ଭାଷାଭାଷୀ ଭକ୍ତଙ୍କୁ ସେ ବାସ୍ତବତା ଅନୁଭବ କରିବାକୁ ଦେଇଥାନ୍ତି। ଏହି କ୍ଷେତ୍ର ମଧ୍ୟରେ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆମର ଏ କାର୍ଯ୍ୟକ୍ରମରେ ନିଜକୁ ଟିକେ ସାମିଲ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ନିରୁପମା ସାମନ୍ତରାୟ।
କେଉଁଠୁ ଆସିଛନ୍ତି ଆପଣ?
ବାଙ୍କି ଭୋଗୋଡ଼ା।
ଆଉ ଥରେ ଆସିଥିଲେ ନା ପ୍ରଥମ ଥର ଆସିଥିଲେ?
ନାଇଁ, ମୁଁ କେତେ ଥର ଆସିଲିଣି ପୁରୀ ଯେ ଆପଣଙ୍କ ସାଙ୍ଗେ ଏଠି ଏଇ ଯେଉଁ ଅନୁଭୂତିରେ କିଛି କହିନଥିଲି କୋଉଦିନ। ଏବେ ସେତେବେଳେ ହଉନଥିଲା ବୋଧେ।
ଅନୁଭୂତି କହିବା ପାଇଁ ମନ ଭିତରେ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ଆପଣଙ୍କର ଅଛି।
ଦେଖୁଛୁ ତ ଏଇ ଜୟ ଜଗନ୍ନାଥ ଟିଭି ଯେ ମୁଁ କହିଲି ଆମେ ପୁରୀ ଗଲେ ଟିକେ କହିବା, ପୁଅକୁ କହିଲି। ସବୁଦିନ ଆମେ ଦେଖୁ ଜୟ ଜଗନ୍ନାଥ ଏଇ ଟିଭି ଅନୁଭୂତି ହେରିକା। ଆଉ ରାତି 10ଟା ଯାକେ ଯେଉଁ ବିମାନରେ ଯାଆନ୍ତି, ବିମାନ ବଡ଼ୁମାନେ ନେଇକି ଯାଆନ୍ତି ଠାକୁରଙ୍କୁ, ସେ ସବୁ ତ ଟିକେ ଦେଖା ଦେଖି କରୁ।
ମହାପ୍ରଭୁଙ୍କର ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ସବୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ସୃଷ୍ଟି କରିଛନ୍ତି ମହାପ୍ରଭୁ। ନିଶ୍ଚିତ ଭାବରେ ଆପଣ
କରିଛନ୍ତି ଜୟ ଜଗନ୍ନାଥ ଟିଭି, ମହାପ୍ରଭୁ ସେଇ ଜଗନ୍ନାଥ ନିଜେ କରିଛନ୍ତି। ଏଥିରେ ସାରା ଓଡ଼ିଶା ସମସ୍ତେ, କାହା ଘରେ ଜୟ ଜଗନ୍ନାଥ ଟିଭି ନାହିଁ ବୋଲି କହିବନି। ସବୁ ଜାଣି ହେଉଛି ନା ଜଗନ୍ନାଥଙ୍କର ନୀତିକାନ୍ତି ସବୁ, ପୁଣ୍ୟ ପର୍ବ, ତାଙ୍କର ସବୁ କେମିତି କ'ଣ ହେଉଛି, ପତିତପାବନ ବାନା ଇଏ ସିଏ ଏ ଉପରେ ବି କ'ଣ ଆମେ ଦର୍ଶନ କରିପାରୁଥିଲେ, ଇଏ ସାଟେଲାଇଟ ଉପରେ ଦେଖାଉଛନ୍ତି। ଉପରେ ଦେଖୁଛେ ପତିତପାବନ, ପତାକା ଲାଗି ଦର୍ଶନ ସବୁ, କୁମୁଟ ଗୁମୁଟ ହନୁମାନ ନା କୁମୁଦ ହନୁମାନ, କୁମୁଦ ହନୁମାନଙ୍କଠି ଆଳତୀ, ଏ ସବୁ ପତିତପାବନ ବାହାର ହେଉଛନ୍ତି, ସବୁ ଦେଖୁଛୁ, ଟିକେ ଭଲ ଲାଗୁଛି।
କୁମୁଦ ହନୁମାନ,
ଆଉ
ଆପଣ ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ବୋଲି ଆମେ ଅନୁଭବ କରୁଛୁ, କାରଣ ମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶର ହନୁମାନଙ୍କ ନାଁ କହିପାରୁଛନ୍ତି ଏବଂ ପତାକା ଲାଗିର ଦର୍ଶନ କରିପାରୁଛନ୍ତି। ଯେତେବେଳେ ଦେଖନ୍ତି ଶ୍ରୀକ୍ଷେତ୍ରରେ ରହିଲା ପରି ଆପଣଙ୍କୁ ଅନୁଭବ ହୁଏ?
ହଁ ପରା, ମୁଁ ସବୁବେଳେ କହିବି ଠାକୁର ଜଗନ୍ନାଥ କୋଉଦିନ ଦେବେ, ତାଙ୍କ ଦର୍ଶନ ଦେବେ, ତାଙ୍କ ପାଖରେ ଟିକେ ଦେଖିବା। ଦେଖୁଛେ ତ ହଉ, ଏଇ ଇଏ ବି ଜଗନ୍ନାଥ, ସେଇଠି ବି ଟିଭିକି ବି ମୁଣ୍ଡିଆ ମାରେ ମୁଁ। ମୁଁ କହିବି ସିଏ ଇଏ ବି ପତିତପାବନ। ଆଉ ସେଠି ଦେଖିବା ଯାହା ନୀଳଚକ୍ର, ଏଠି ବି ସେ ଟିଭିରେ ବି ସେ ନୀଳଚକ୍ର ଇଏ ହେଉଛନ୍ତି ନା, ସାଙ୍ଗେ ସାଙ୍ଗେ ଦେଖାଉଛନ୍ତି, ଆଉ କିଛି ଅସୁବିଧା ନାହିଁ।
ଆପଣଙ୍କର ଅନୁଭୂତି କ'ଣ ରହିଛି ଆଜି କହିବା ପାଇଁ ଆସିଛନ୍ତି?
ଅନୁଭୂତି ତ ବହୁତ ଅଛି।
ଠାକୁର ଜଗନ୍ନାଥ ବହୁତ ରକ୍ଷା କରିଛନ୍ତି, ଆଉ ପାଦେ ପାଦକେ ପୁରା ସେ ରଖନ୍ତି। ମୋର ସବୁବେଳେ ଏଇ ଯେଉଁ ହାଲୋ ହାଏ କରୁଛନ୍ତି ଟିଭିରେ, ମୋ ଏଇ ଯେଉଁ ମୋବାଇଲରେ, ମୋର ସେମିତି ନୁହଁ। ମୋତେ ଜୟ ଜଗନ୍ନାଥ କହିବାକୁ ଭଲ ଲାଗେ। ମୁଁ ବହୁତ ପୂର୍ବରୁ ମୋବାଇଲ ହେଲା ଦିନୁ ମୋତେ ଜୟ ଜଗନ୍ନାଥ କହିବାକୁ ଭଲ ଲାଗେ। ମୋତେ ହାଲୋ କହିବାକୁ ଭଲ ଲାଗେନି।
ଆଜି ଦର୍ଶନ କରିଛନ୍ତି ଆପଣ ମହାପ୍ରଭୁଙ୍କୁ ଯାଇକି?
ଦର୍ଶନ କରିଛି, ଦର୍ଶନ କରିକି ଆସିଲିଣି। ଆଜି ପୁଣି ରହିବି, ସକାଳ 6ଟାରୁ ପୁଣି ଯିବି। ମୁଁ କହିଲି କି ନାଇଁ ନାଇଁ, ମୁଁ ଆଜି ରାତିରେ ରହିବି। ଏଠି ଜଣେ ଝିଆରୀର ଘର ପ୍ରତିଷ୍ଠା ହେଉଥିଲା ତ, ମୁଁ କହିଲି ବୋଲିକି ନାଇଁ, ଆଜି ରହିବି ଆଉ ସକାଳୁ ପଛେ ଯିବି। ସକାଳୁ ଗଲେ ଭୋରୁ ପଛେ ଯିବି, ଆଜି ରହିବି। ମୁଁ ଅନୁଭୂତିରେ ଟିକେ କହିବି ତାଙ୍କୁ। ଆଉ ସିଏ ମୁଁ ସବୁବେଳେ ଦେଖୁଛି ଇଏ କରିକି, ସେ ପୁଅକୁ ବି କହେ। ମୁଁ କହିବି, ପୁଅ, ଆଉ ଆମେ ଗଲେ ଆମେ ଟିକେ ଅନୁଭୂତି କହିବା ନା। ହଁ, କହିବି। ଆଉ ଇଏ କରିକି ଦର୍ଶନ କରିକି ଆସିଲି।
ଦର୍ଶନ ଯେତେବେଳେ କଲେ, ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଚିନ୍ତା କରିଥାନ୍ତି କିଛି କହିବା ପାଇଁ, କାରଣ ମହାପ୍ରଭୁ ଶୁଣନ୍ତି ବୋଲି ଏ ବିଶ୍ୱାସ ଥାଏ। ଆପଣ କିଛି କହିଲେ?
ଶୁଣୁନାହାନ୍ତି। ହଁ, ମୁଁ କହିଲି ଜଗନ୍ନାଥଙ୍କୁ ଯାହା ଦୁଃଖ ଗୋଟେ ମନର ମାନସିକ କହିଲି। ସେ ତ ଖାଲି ତ ଏମିତି ଯିବୁ, ଏପଟେ ବାହାରିଲୁ, ଆଉ ସମୟ ନଥିଲା। ମୁଁ ତଥାପି ହେଲେ ପୁଅକୁ କହୁଥିଲି, ମୁଁ କହିଲି, ପୁଅ, ଆଉ ଟିକେ ରହିବା ଯେ ଆଜି ଏଇଲେ ଆଉ ଥରେ ଦର୍ଶନ କରିବା, ନିର୍ମଳ ଦର୍ଶନ କରିବା। ସକାଳୁ ସକାଳୁ ପଛେ ଯିବା ଆଉ ନିର୍ମଳ ଦର୍ଶନ କରିବା। ଏଠି ଅଛନ୍ତି ତ, ଝିଆରୀ ଘର ଅଛି, ଆଉ ସେଠି ତ ରହିବା, ଆଉ ଏଠି ଆଉ ଟିକେ ଦର୍ଶନ କରିବା ଜଗନ୍ନାଥଙ୍କୁ। ଆଉ ମୁଁ ଟିକେ ଆଉ ଟିକେ ଭଲ ହିଁ କହିବି।
ପ୍ରଭୁଙ୍କୁ ଥରେ ଦର୍ଶନ କଲେ ମନ ଶାନ୍ତି ହେଇନଥାଏ। ଏଭଳି ଠାକୁର ପରେ ପରେ ପୁଣି ଦର୍ଶନ କରିବାକୁ।
କାର ଗଲା ସେଇଠି ଆମ ସେଇଠିକି ଘର ପାଖକୁ ପୁତ୍ର ଆଣିକି ଆସିଥିଲେ। ସେ ଗଲେ ଗାଁକୁ। ସେ ମୋତେ କହିଲେ ବୋଲେ କି ନାନୀ, ଯିବୁ ତୁ? ମୁଁ କହିଲି ନାଇଁ। ଆଉ ସେ ବଡ଼ ଭଉଣୀର ପୁଅ। ମୁଁ କହିଲି ନାଇଁ ପୁଅ, ଆଉ ମୁଁ ଆଜି ରହିବି। ନା, ହଉ ରହ, ତୋର ମନ ଇଏ ହେଇନି, ବୋଧ ହେଇନି ତ, ଆଉ ମନ ଶାନ୍ତି ହେଇନି, ଆଉ ତୁ ରହ, ଆଉ ଦେଖିବୁ, ଦେଖିକି ଯିବୁ ତାହେଲେ, ସକାଳୁ ସକାଳୁ ଯିବୁ ଭାରି। ପୁଅ କଲେଜରେ ଅଛି। ମୁଁ କହିଲି ହଉ। ସିଏ ଗଲେ ପଛେ ବାକି କଲେଜକୁ ଯିବ, ଆଉ କଲେଜରେ ଚାକିରି କରିଛି। ମୁଁ କହିଲି କଲେଜକୁ ସିଏ ଯିବ ପଛେ, ମୁଁ ଆଉ ରହିବି। ନା, ଆଉ ରହ ତାହେଲେ ତୁ। ସେ କାର୍ ନେଇକି ଗଲା, ମୁଁ ରହିଲି।
କ୍ଷେତ୍ର ପ୍ରତି ଭଲ ପାଇବା ଏବଂ ଗୋଟେ ସ୍ପୃହା ରହିଛି ଜଗନ୍ନାଥଙ୍କୁ ଭଲ ପାଇବା।
ଗୋପୀନାଥ, ତାଙ୍କୁ ଡାକିଲେ ସେଇ ଗୋପୀନାଥ, ସେଇ ଜଗନ୍ନାଥ, ହେଇ ନାରାୟଣ, ସେଇ ସବୁ, ସେଇ ସତ୍ୟନାରାୟଣ, ସେଇ ସବୁ, କିନ୍ତୁ ସେଇ ଶିବ, ହରିହର ଏକ। କିନ୍ତୁ ଡାକିଲା ମାତ୍ରେ ବହୁତ ଅନୁଭୂତି ମୋତେ ଇଏ କରିଛନ୍ତି। ଗୋଟେ ପୁଅ ଗୋଟେ ଝିଅ ମୋର, ଆଉ ବହୁତ ଇଏ କରିଛନ୍ତି ଠାକୁର ରଖିଛନ୍ତି ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ ସେମିତି ଆପଣଙ୍କୁ ରଖନ୍ତୁ, ସେଇ ଭକ୍ତି ଆପଣଙ୍କର ପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। କ୍ଷେତ୍ରକୁ ସେମିତି ଆସି ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତି ରସ ଏବଂ ଯେଉଁ ଭକ୍ତିର ଭାବରେ ନିଶ୍ଚିତ ଭାବରେ ପ୍ରଭୁ କୃପା, ବିଭୁ କୃପା ମିଳିଥାଏ ବୋଲି ସମସ୍ତେ କୁହନ୍ତି, ତା ବାସ୍ତବିକ ସତ୍ୟ। ଯାହା ଭକ୍ତ କହୁଥିଲେ, ସରଳ ହୃଦୟ ହେଇଥିବ, ନିସ୍ୱାର୍ଥପର ସମ୍ପର୍କ ରଖିବା ପାଇଁକି ପ୍ରଭୁଙ୍କ ପାଖକୁ ଆଗେଇ ଆସିଥିବ, ପ୍ରଭୁ ନିଶ୍ଚିତ ଭାବରେ ତାକୁ ସତ୍ତା ଅନୁଭବ କରିବାର ଶକ୍ତି ପ୍ରଦାନ କରିବା ସହିତ ଦର୍ଶନ ମଧ୍ୟ ପ୍ରାପ୍ତି କରେଇଥାନ୍ତି। ଯେଉଁ ଭକ୍ତମାନେ ରହିଛନ୍ତି, ଚାହିଁଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିବା। ଚାହିଁଛନ୍ତି ଯେ ଜୟ ଜଗନ୍ନାଥ ଟିଭିରେ କିଛି ତାଙ୍କର ଭକ୍ତିର ରସ ବାଣ୍ଟିବା ପାଇଁ ଆପଣମାନଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କାହ୍ନୁଚରଣ ଦାସ।
କେଉଁଠୁ ଆସିଛନ୍ତି ଆପଣ?
ନିଆଳି, ନିଆଳି ଅଡ଼ସୁରୁ।
ନିଆଳିରୁ। ଆଜି ଆପଣଙ୍କର ମଥାରେ ଚନ୍ଦନ ସିନ୍ଦୁର ଏବଂ କାନ୍ଧରେ ଉପଢୌକନ, ଇଏ ଗୋଟେ ଭକ୍ତିର ପରିପାଟୀ ବା ଆଧ୍ୟାତ୍ମିକତା ଚେତନା ଭିତରେ ଆପଣ ଅଛନ୍ତି। ଆଜି ପ୍ରଭୁ ଦର୍ଶନ କଲେ?
କାଲିଠୁ ଆସିଲୁ। କାଲି ଆସି ପହଞ୍ଚିକିରି ଦର୍ଶନ କରିଥିଲୁ, ଆଜି ବି ଦର୍ଶନ କରିଛୁ। ଖାଲି କେବଳ ଟିକେ ବିବରଣୀ କହିବା ପାଇଁ ଆମେ ରହିଛୁ। ଆଉ ବିବରଣୀ ଟିକେ ଦେଲେ ଭାଇର ମୋର। ଭାଇ ରାଉରକେଲାରୁ ଆସିଛନ୍ତି, କହିଲେ ଟିକେ କାହ୍ନୁ ପଦେ ପଦେ କ'ଣ କହିବା, ଟିକେ ଯିବା। ମୁଁ କହିଲି ହଉ ଚାଲ ଯିବା। ଆଉ
ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଭୁଙ୍କର ଦର୍ଶନ ସହିତ ଭକ୍ତମାନେ ଜୟ ଜଗନ୍ନାଥ ଟିଭିକୁ ଭୁଲି ନଥାନ୍ତି। ଆପଣ କାହିଁକି, କ'ଣ ପ୍ରଭାବ ଆପଣଙ୍କର ପଡ଼ିଲା, ଅନୁପ୍ରାଣିତ ହେଲେ, ଯଦ୍ୱାରା ଶ୍ରୀକ୍ଷେତ୍ରକୁ ଆସିଲେ କିଛି ବିବରଣୀ ପ୍ରଦାନ କରିବା ପାଇଁ ସଦିଚ୍ଛା ହେଉଛି?
ଆଜ୍ଞା, ବିବରଣୀ ଏହା, ଜୟ ଜଗନ୍ନାଥ ଟିଭିକି ଆମେ ଯେବେଠୁ ଦେଖିଲୁ, ଜୟ ଜଗନ୍ନାଥ ଟିଭି ଆମର ସବୁ ପ୍ରତ୍ୟେକ ଘରେ ଘରେ ମାନେ ପ୍ରଭୁଙ୍କର କ'ଣ ହେଉଛି ଯିଏ ଜୟ ଜଗନ୍ନାଥ ଟିଭି ଖୋଲୁଛନ୍ତି, ସେମାନେ ଦେଖିପାରୁଛନ୍ତି। ପ୍ରକୃତ ଭକ୍ତ ଯିଏ, ମାନେ କେମିତି ଭଗବାନଙ୍କର ନୀତି କାହିଁକି ଭଲ ମନ୍ଦ ହେଉଛି, କେତେବେଳେ ପତାକା ବନ୍ଧା ହେଉଛି, ମାନେ କେଉଁ କେଉଁ ବେଶ ହେଉଛନ୍ତି, ସବୁ ଟିକନିକ ଜୟ ଜଗନ୍ନାଥ ଟିଭି ଦେଖୁଛି। ମାନେ ଯିଏ ସ୍ଥିର କରି ମନ ଦେଖିପାରିଲା, ସିଏ ସବୁ କିଛି ଦେଖିପାରିଲା। ଆଉ ଯାହାର ମନ ସ୍ଥିର ନାହିଁ, ସିଏ ଚଗଲ ବଗଲ ହେଲା, ସିଏ କିଛି ଦେଖିପାରିଲାନି। ଏ ହେଲା କଥା। ଆଉ ସେ ବିବରଣୀ ବା ଦେବ କ'ଣ, ସେ ବା କହିବ କ'ଣ? ଜାଣିଥିଲେ କ'ଣ ପ୍ରଭୁଙ୍କ ବିଷୟରେ କହିବ ନା? ଆଉ ସେ ତ ମାନେ ଆପଣ ଯାହା କହୁଛନ୍ତି ଆଉ ମାନେ ବୁଝିବାକୁ ସେମିତି କିଛି ନାହାନ୍ତି। ଏଇ ହେଉଛି କଥା। ଆଉ ମାନେ
ପ୍ରଭୁଙ୍କୁ ଆପଣ ଆଜି ଦର୍ଶନ କରିକି କେତେ ଖୁସି ହେଲେ?
ବହୁତ ଖୁସି, ବହୁତ ଖୁସି। ଆମେ ଆଜି ଦୁଇ ଦୁଇ ଥର ଦର୍ଶନ କରିଛୁ। ଥରେ ଦର୍ଶନ କରିକିରି ଯାଇଥିଲୁ ସମୁଦ୍ର କୂଳ ବୁଲାବୁଲି କରି, ପୁଣି ବି ଏବେ ଦର୍ଶନ କରିକିରି ଏଠିକି ଆସିଲୁ। ଆମେ ବହୁତ ଖୁସି।
ପ୍ରଭୁଙ୍କୁ ଦୁଇଥର ଦର୍ଶନ, ଥରେ ଦର୍ଶନରେ ଅପୁରନ୍ତ ଆନନ୍ଦ ମିଳିନଥାଏ। ପ୍ରଭୁ କାହିଁକି ଭକ୍ତମାନଙ୍କୁ ଏଇଭଳି ଭାବରେ ବାରମ୍ବାର ଦର୍ଶନ କରିବା ପାଇଁ ଆକର୍ଷିତ କରନ୍ତି?
ପ୍ରଭୁଙ୍କର ସେ କ'ଣ ଇଚ୍ଛା ଆମେ କହିପାରିବୁନି, କିନ୍ତୁ ମାସେ 2 ମାସ ଗଲା ପରେ ଆଉ ମନ ଭଲ ଲାଗେନି ଗାଁରେ, ଆଉ ସେଇଠୁ ଆସିବାକୁ ଇଚ୍ଛା ହୁଏ। ଆଉ ଯେତେ ଦେଖିଲେ ବି ନୂଆ ଲାଗୁଥାଏ। ଏହା ହେଲା କଥା। ଏଠିକି ଆସିଲା ପରେ ସେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ମନରେ ଆସେ, କିନ୍ତୁ ଆଉ ଘର କଥା କ'ଣ ହେଲା କ'ଣ ନାହିଁ ସେସବୁ କିଛି ନାହିଁ। ଆଡ଼ୁ ଗଲା ପରେ ଯାହା ହେବ, ଏଇଆ ହେଉଛି ଚିନ୍ତାଧାରା। ଆଉ ଭଗବାନ ଏଇ ପ୍ରକାର ସଦାବେଳ ପାଇଁ ମାନେ ଟାଣୁଛନ୍ତି। ମୁଁ ଆସିଥିଲି ଶ୍ରୀଗୁଣ୍ଡିଚାକୁ ଆସିଥିଲି, କାର୍ତ୍ତିକ ମାସରେ ବି ଆସିଥିଲି, ବାହୁଡ଼ାକୁ ବି ଆସିଲି, ତାପରେ ଏବେ ବି ଥରେ ଆସିଥିଲି, ଆମର ବଡ଼ ଏକାଦଶୀକି ଆସିଥିଲି।
ମହାପ୍ରଭୁ କେବେ ଆପଣଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ହଁ, ବହୁତ, ମୋତେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି।
କ'ଣ ବଡ଼ ବିପଦ ହେଇଥିଲା ଗୋଟେ କହ?
ମାନେ ମୋର ବହୁତ, ମାନେ ମୁଁ ଗୋଟେ ଭଗନ୍ଦର ରୋଗ ବୋଲି ହେଲା। ରୋଗ ହେଲା ପରେ ମୁଁ ଏମିତି ଚିନ୍ତାଧାରା କଲି, ମୁଁ କହିଲି ମୁଁ ଆଉ ବୋଧେ ବଞ୍ଚିବିନି। ସେଠୁ ମୁଁ କହିଲି ହଉ ପ୍ରଭୁ ଜୟ ଜଗନ୍ନାଥ, ଏମିତି କହିକିରି ମୁଁ ବି ଆସିକିରି ସେଇ ମାନେ ରୋଗ ଇଏରେ ବି ଗାଡ଼ି ଚଲେଇକିରି ଆସିକିରି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିକି ଯାଇଥିଲି। ପ୍ରଭୁ କହିଲେ ହଁ ଯା, କିଛି ତୁ ସେଥିପାଇଁ କିଛି କିନ୍ତୁ କଷ୍ଟ ଟିକେ ଅନୁଭବ କରିବୁ, କିନ୍ତୁ ତୋର ସବୁ ଆରୋଗ୍ୟ ହେଇଯିବ। ସେଇଦିନଠୁ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ ଏବଂ ସଦାବେଳ ପାଇଁ ମୁଁ ଆସେ। ଆଉ
ପ୍ରଭୁ କଥା କୁହନ୍ତି, ପ୍ରଭୁଙ୍କ ଭାଷାକୁ ମଧ୍ୟ ଆପଣ ଅନୁଭବ କରିଛନ୍ତି?
ଆଜ୍ଞା ହଁ, ପ୍ରଭୁ ନିଶ୍ଚିନ୍ତ କଥା କହୁଛନ୍ତି, ବା କଥା ନ କହିଲେ ଆମେ ଆସିପାରନ୍ତୁନି। ତାଙ୍କ ମାନେ ସିଏ ଯାହା କହୁଛନ୍ତି ଆମେ ଯଦି ତା ନ ଶୁଣିପାରନ୍ତୁ ତାହେଲେ କେମିତି ଆସନ୍ତୁ? ଆମେ ନିଶ୍ଚିନ୍ତ ଜାଣୁଛୁ ସେ କ'ଣ କହୁଛନ୍ତି, କେତେବେଳେ ପାଇଁ ଡକଉଛନ୍ତି, କାହିଁକି ଡକଉଛନ୍ତି, ଏସବୁ କଥା କାହିଁକି କହୁଛନ୍ତି। ଏତେ ଥର ମାନେ ଭକ୍ତଙ୍କୁ ବାରମ୍ବାର ଡକେଇବା ଇଏ କରିବା ସିଏ ଗୋଟେ ଛୋଟିଆ କଥା ନୁହେଁ। ମାନେ ମୁଁ ମାସେ ଗଲା ପରେ ଆଉ ରହିପାରୁନି, ମୁଁ ପଳେଇ ଆସୁଛି। ମୁଁ ଏଇଠି ମାନେ ବର୍ଷକ ଭିତରେ ବୋଧେ 6-7 ଥର ମୁଁ ଆସିଲି।
ସବୁ ମହାପ୍ରଭୁ ଡାକୁଛନ୍ତି ବୋଲି ଆପଣ ଆସିପାରୁଛନ୍ତି ନା ଆପଣଙ୍କ ଇଚ୍ଛାରେ ଆପଣ ଆସୁଛନ୍ତି?
ନା, ମହାପ୍ରଭୁ ଡାକୁଛନ୍ତି ନା। ଆଉ ଥରେ ବା ଆସିବି ବୋଲି ଗତ ବର୍ଷ ଚାହୁଁଥିଲି, ଆସିପାରିଲିନି, ଆକ୍ସିଡେଣ୍ଟ ହେଲି, ଆସିପାରିଲିନି। ଦୁଇ ଭାଇ ଯାକ ଆସୁଥିଲୁ, କିନ୍ତୁ ଅଧ ବାଟରେ ମାନେ କ'ଣ ହେଲା, ବ୍ରେକ୍ ଫେଲ୍ ହେଇଗଲା, ସେଇଠୁ ଗୋଡ଼ ଘୁଷୁଡ଼ିକି ପଡ଼ିଲା, ଚମ ଛିଡ଼ିଗଲା, ଏମିତି ହେଇକିରି ଆମେ ଫେରିକିରି ଗଲୁ।
ପ୍ରଭୁଙ୍କ ଦୟା ଥିଲେ କ୍ଷେତ୍ରକୁ ଆସିବାକୁ ହେଇଥାଏ, ପ୍ରଭୁଙ୍କ ଦର୍ଶନ ମିଳିଥାଏ। ଯାହା ହଉ ଏ ଭାବ ଆପଣଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ସହିତ ସେମିତି ସମ୍ପର୍କ ଆପଣ ସ୍ଥାପନ ରଖିଥାନ୍ତୁ, ପ୍ରଭୁଙ୍କର ଲୀଳା ମଧ୍ୟ ଦର୍ଶନ କରି ତାଙ୍କର ଅନୁଭବ ପ୍ରାପ୍ତି ହେଇଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକି ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତିର ପ୍ରଭାବ ନିଶ୍ଚିତ ଭାବରେ ପ୍ରତ୍ୟେକ ମାନସ ପଟରେ ରହିଥାଏ। ଯଦି ଭକ୍ତିର କଥା ଚିନ୍ତା କରାଯାଏ,